ଦେଖାଦେଇଛି ଅଦ୍ଭୁତ ରୋଗ। 12 ବର୍ଷର ବାଳକ ଦେହରୁ ଝରୁଛି ଖାଦ୍ୟ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ବ୍ଲକ ତରିପାଟଣା ଗାଁରେ। ଗତ 2 ବର୍ଷ ହେଲା ପୁଅ ଶରୀରରେ ଏଭଳି ହେଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ଡାକ୍ତରୀ ବିଜ୍ଞାନରେ ଏମିତି କିଛି ରୋଗ ନଥିବା କହୁଛନ୍ତି ଡାକ୍ତର। ପୁଅ ଦେହରୁ ଝରୁଛି ବିସ୍କୁଟ, କ୍ଷୀର, ଫଳ ଓ ପନିପରିବା। ଏମିତି ଏକ ଅଦ୍ଭୁତ ଅଭିଯୋଗ କରିଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ ତରିପାଟଣା ଗାଁର ନଳିନୀ ପ୍ରଭା ପଣ୍ଡା। 2 ବର୍ଷ ତଳେ ଭୁବନେଶ୍ୱରରେ ରହି ପାଠ ପଢ଼ୁଥିଲେ 12 ବର୍ଷର ଜ୍ଞାନ ପ୍ରକାଶ। ହଠାତ୍ ତାଙ୍କ ଦେହ ହାତ କୁଣ୍ଡାଇ ହୋଇଥିଲା। ଏହାପରେ ଏସ୍ସିବିରେ ଡାକ୍ତର ଦେଖାଇଥିଲେ ଜ୍ଞାନଙ୍କ ବାପା ମା। ହେଲେ ରୋଗ ତ ଜଣାପଡ଼ିଲାନି, କିନ୍ତୁ ସେଇଦିନଠାରୁ ଜ୍ଞାନଙ୍କ ଶରୀରରୁ ପାଣି, ଲାଳ ଓ ଖାଦ୍ୟ ବାହାରୁଛି। ଘଟଣା ପରେ ପୁଣି ଥରେ ଡାକ୍ତରଙ୍କୁ ଦେଖାଇଲେ ପରିବାର ଲୋକେ। ତେବେ ରିପୋର୍ଟ ସବୁ ଠିକ୍ଠାକ୍ ଆସିଲା। ଏପଟେ ଧୀରେ ଧୀରେ ପୁଅର ବାଚାଳାମି ବଢ଼ିବାରେ ଲାଗିଛି। ଦେହ ହାତ କୁଣ୍ଡେଇ ହେବା ସହ ଅସ୍ୱାଭାବିକ ଆଚରଣ ଦେଖାଉଛନ୍ତି ଜ୍ଞାନ। ପୁଅର ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଲେଣି ପରିବାର ଲୋକେ।